ପତିଆରା ପାଇଁ ଖଣ୍ଡାରେ କାଟିଲେ କେକ୍। ରାଜଧାନୀରେ ଆଉ ଏକ ଗ୍ୟାଙ୍ଗର ପତିଆରା ଉଦ୍ୟମ। ବର୍ଥଡେ ପାର୍ଟିରେ ଖଣ୍ଡାରେ କଟାଯାଉଛି କେକ୍। କିଛି ଜଣ ଯୁବକ ମିଶି କରୁଛନ୍ତି ବର୍ଥଡେ ପାର୍ଟି ସେଲିବ୍ରେସନ। ଖଣ୍ଡା ସାହାଯ୍ୟରେ କାଟୁଛନ୍ତି କେକ୍। ଏ ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏ ଦୃଶ୍ୟଟି ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ସ୍ନିଗ୍ଧଚନ୍ଦନ ଦାସ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସ୍ନିଗ୍ଧଚନ୍ଦନ, ଏ ଭିଡିଓଟିରୁ କ'ଣ ସ୍ପଷ୍ଟ ଭାବେ ବୁଝାପଡ଼ୁଛି? ଯେଉଁ ପିଲାମାନେ ଖଣ୍ଡାରେ କେକ୍ କାଟୁଛନ୍ତି, କ'ଣ ପ୍ରକୃତରେ ପ୍ରମାଣିତ କରିବାକୁ ଚାହୁଁଛନ୍ତି? ଏ ପିଲାମାନେ କେଉଁ ଅଞ୍ଚଳର?
ଦେଖନ୍ତୁ ପ୍ରିୟରଞ୍ଜନ, ଗୋଟିଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯୋଉଥିରେ କିଛି ଯୁବକ ବାର୍ଥଡେ ସେଲିବ୍ରେସନ କରୁଛନ୍ତି ଏବଂ ଗୋଟିଏ ଖଣ୍ଡାରେ ବାର୍ଥଡେ କେକ୍ କାଟୁଥିବାର ମଧ୍ୟ ସାମ୍ନାକୁ ଆସୁଛି। ତେବେ ଏ ଘଟଣା ଯେତେବେଳେ ଏୟାରଫିଲ୍ଡ ଥାନା ଅଞ୍ଚଳରେ ଜାଣିବାକୁ ପାଇଛି ପୋଲିସ ଏବଂ ଯୋଉ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି ସୋସିଆଲ ମିଡିଆରେ, ସେଇ ଭିଡିଓକୁ ଆଧାର କରିକି ଯୁବକମାନେ କିଏ ଏବଂ କେଉଁ ଗ୍ୟାଙ୍ଗରେ ଏମାନେ ଏବଂ ନିଜର ପତିଆରା ଜାହିର କରିବା ପାଇଁ ଏଭଳି ଘଟଣା ଘଟାଇଛନ୍ତି କି, ଏଭଳି ଭିଡିଓ ସୁଟ୍ କରି ଭିଡିଓ ଭାଇରାଲ କରିଥିବା କିଏ ସୋସିଆଲ ମିଡିଆରେ ଭାଇରାଲ କରିଛି, ଏସବୁ ଦିଗକୁ ନେଇକି ନିଶ୍ଚିତ ଭାବରେ ଏୟାରଫିଲ୍ଡ ଥାନା ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। ଏବଂ ଯୋଉ ଯୁବକ ମାନେ, ଯୋଉ 5ରୁ 6 ଜଣ ଯୁବକ ଯୋଉମାନେ ବର୍ଥଡେ ସେଲିବ୍ରେସନ କରୁଛନ୍ତି, ଖଣ୍ଡାରେ କେକ୍ କାଟୁଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ଏବେ ଖୋଜିବାରେ ଲାଗିଛି ଏବଂ ସେମାନଙ୍କୁ ଚିହ୍ନଟ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛି ଏୟାରଫିଲ୍ଡ ଥାନା ପୋଲିସ। ତେବେ ଇଏ କେତେ ଦିନର ଭିଡିଓ, କେବେ ବାର୍ଥଡେ ସେଲିବ୍ରେସନ ହୋଇଥିଲା ଏବଂ କେବେ ଇଏ କେକ୍ କଟା ଯାଇଥିଲା, ଏସବୁ ଦିଗକୁ ନେଇକି ନିଶ୍ଚିତ ଭାବରେ ପୋଲିସ ଏବେ ଛାନଭିନ କରିବାରେ ଲାଗିଛି। ଏବଂ ଯେତେବେଳେ ପୋଲିସ ଏମାନଙ୍କୁ ଠାବ କରିବ, ପୋଲିସ ଏମାନଙ୍କ ବିଷୟରେ ଜାଣିବାକୁ ପାଇବ, ସେତେବେଳେ ଜଣା ପଡିବ ଏମାନେ କେଉଁ ଗ୍ୟାଙ୍ଗର, କେଉଁଭଳି ଭାବରେ ଏମାନେ ତାଙ୍କର ଯୋଉ ଖଣ୍ଡାରେ କେକ୍ କାଟୁଛନ୍ତି ଏବଂ କିଏ ଏଥିରେ କାହାର ବର୍ଥଡେ ସେଲିବ୍ରେସନ ହଉଥିଲା, ଏସବୁ ଦିଗକୁ ନେଇକି ନିଶ୍ଚିତ ଭାବରେ ଖୋଲତାଡ଼ କରିବାର ଆବଶ୍ୟକତା ରହିଛି। କିନ୍ତୁ ଏଇ ଯୋଉ ଭିଡିଓ ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି, ଆମେ ମଧ୍ୟ କଳିଙ୍ଗ ଟିଭି ମାଧ୍ୟମରେ ଦର୍ଶକମାନଙ୍କୁ ଦେଖାଉଛନ୍ତି। ଏବଂ ରାଜଧାନୀରେ ଏଇ ଯୋଉ ଭିଡିଓ ପୂର୍ବରୁ ଆପଣ ଦେଖିଥିବେ, ରକ୍ତ ଚରିତ୍ର ଗ୍ୟାଙ୍ଗ, ଯୋଉ କେବିଏନ ଗ୍ୟାଙ୍ଗ ଏଇଭଳି ମୁଣ୍ଡ ଟେକିଥିଲା ଏବଂ ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ଆକ୍ସନ ମୋଡକୁ ଆସିଥିଲା ଏବଂ କେବିଏନ ଗ୍ୟାଙ୍ଗର ସମସ୍ତ ସଦସ୍ୟଙ୍କୁ ମଧ୍ୟ ପୋଲିସ ଗିରଫ କରିଥିଲା ଏବଂ ତାଙ୍କର ଘର ମଧ୍ୟ ପୋଲିସ ଭାଙ୍ଗିଥିଲା। ତେବେ ନିଶ୍ଚିତ ଭାବରେ ଏଇ ଯୋଉ ମାନେ ଖଣ୍ଡାରେ କେକ୍ କାଟୁଛନ୍ତି, ଏମାନେ କିଏ, ଏମାନଙ୍କର ପରିଚୟ କଣ, ଏମାନଙ୍କର ବ୍ୟାକଗ୍ରାଉଣ୍ଡ କଣ, ପୋଲିସ ଏବେ ଖୋଜୁଛି। ତେବେ ପୋଲିସ ନିଶ୍ଚିତ ଭାବରେ ଏକ ମାମଲା ନିଜ ଆଡୁ ମାମଲା ରୁଜୁ କରିଛି ଏବଂ ଯେହେତୁ ରାଜଧାନୀରେ ଏଭଳି ଘଟଣା ନିଶ୍ଚିତ ଭାବରେ ଲୋକମାନଙ୍କ ମନରେ ଏକ ପ୍ରକାର ଭୟ ସୃଷ୍ଟି କରିବ, କାହିଁକି ନା ଯୋଉ ବର୍ଥଡେ ସେଲିବ୍ରେସନ କରାଯାଉଛି କିନ୍ତୁ ତାପରେ ବି ଖଣ୍ଡାରେ କେକ୍ କଟାଯାଉଛି, ନିଶ୍ଚିତ ଭାବରେ ରାଜଧାନୀ ଲୋକମାନଙ୍କ ମଧ୍ୟରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି କରିବ। ସେଥିପାଇଁ ପୋଲିସ ନିଜ ଆଡୁ ଏକ ମାମଲା ରୁଜୁ କରିଛି ଏବଂ ଭିଡିଓରେ ଯୋଉ ଯୁବକ ମାନେ ଥିଲେ ସେମାନଙ୍କୁ ମଧ୍ୟ ପୋଲିସ ଚିହ୍ନଟ କରିବାରେ ଲାଗିଛି। ଏବଂ ପୋଲିସ ଯେତେବେଳେ ଏଇ ଯୁବକମାନଙ୍କୁ ଚିହ୍ନଟ କରିବ ଏବଂ ସେମାନେ କିଏ, ତାଙ୍କର ପରିଚୟ କଣ, ତାଙ୍କର ଘର କେଉଁଠି, ଏବଂ ନିଶ୍ଚିତ ଭାବରେ ଘଟଣାର ଖୁଲାସା ହେବ। ତା ସହିତ ଏଇଟା ହେଉଛି ଦୀର୍ଘ କିଛି ଦିନ ହେବ ଏଇ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଥିଲା। ପୋଲିସ ଏ ଭିଡିଓକୁ ପାଇବା ପରେ ଏବଂ ଗଣମାଧ୍ୟମରେ ଏଇ ଭିଡିଓ ବାଜିବା ପରେ ପୋଲିସ ଆକ୍ସନ ମୋଡକୁ ଆସିଛି ଏବଂ
ବିଲକୁଲ, ଭିଡିଓର ଅଧିକ ସ୍ପଷ୍ଟତା ପାଇଁ ପୋଲିସର ଛାନଭିନ ଆରମ୍ଭ ହୋଇଯାଇଛି। ଧନ୍ୟବାଦ, ଯୋଡ଼ି ହୋଇଥିଲେ ସ୍ନିଗ୍ଧଚନ୍ଦନ ଦାସ, ଏ ସମ୍ପର୍କିତ ସବିଶେଷ ସୂଚନା ଆମକୁ ଦେଉଥିଲେ।